ଇଏ କେତେ ଡିପି ଲାଗିବ 18 ଇଅନ୍?
18 ଇଅନ୍ ମିନିମମ୍ 80,000ରୁ ଲକ୍ଷ ଟଙ୍କା ଭିତରେ।
ଡିଜେଲ?
ଏଇଟା ଫାଇନାଲ୍ 95,000 ହେଲେ ଆମେ ଗାଡ଼ି ଛାଡ଼ିଦେବୁ।
95,000, ଡିଜେଲ ଗାଡ଼ି। ଲାଟେଷ୍ଟ ଇୟର ଭାଇ ଯେଉଁ କହୁଥିଲି, 2022ର ନୂଆ ଆମର ହୁଣ୍ଡାଇ i20 ଅଛି ସିଲଭର କଲର୍ରେ ଗାଡ଼ି। ଆମର ରନିଂ କେତେ ହେଇଛି ଭାଇ, 22 ଗାଡ଼ି?
18,000, 1.2 ସ୍ପୋର୍ଟସ୍।
ଟାଟା ନେକ୍ସନ୍ ଅଛି, ସେକେଣ୍ଡ ଜେନେରେସନ୍, ଆମର ସନରୁଫ୍ ମଡ଼େଲ୍ ଅଛି। ଡିଜେଲ ନା କ'ଣ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ।
2023ର।
ଏଠି ସୁଇଫ୍ଟ ଆଉ ଗୋଟେ ଅଛି, କିନ୍ତୁ ଏଇଟା ଆପଣଙ୍କର ଡିଜେଲ ଅଛି। ଭୁବନେଶ୍ୱର number, 0836, silver diesel Swift. Tata Tigor ଅଛି, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି ଅଛି। XT, XM କ'ଣ ଅଛି ଭାଇ?
ଏଇଟା ଅଛି XC ଅଛି।
XC।
XC ମଡ଼େଲଟା, ଲୋୟର ମଡ଼େଲଟା, 2021ର ଟିଗର। ମହିନ୍ଦ୍ରାର ଅଛି, କ୍ୱାଣ୍ଟୋ ଅଛି।
ଡିଜେଲ 7 ସିଟର ବଡ଼ ଗାଡ଼ି।
ବଡ଼ ଗାଡ଼ି, ମାଇଲେଜ ବି ଜବରଦସ୍ତ ରହୁଛି, 16 ରହୁଛି ମାଇଲେଜ।
କେତେ ରେଟ୍ ଅଛି?
ଏଇଟା ଅଛି 2,35,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏବଲ୍ ହେଇପାରିବ।
ଯେଉଁଠି ସ୍କୁଟି ରେଟ୍ ଆସିକି ଲକ୍ଷେ ଟଙ୍କାରେ ପହଞ୍ଚିଲାଣି, ଆପଣଙ୍କର କହିବା କାର୍ ରେଟ୍ ଭାବନ୍ତୁ କେତେ ଟଙ୍କା ହେଇଥିବ। କିନ୍ତୁ ଆରଟି ମୋଟର୍ସ ଆପଣ ଆତିଶ ସାଙ୍ଗେ ଆଜି ଆତିଶବାଜି ଦେଖିବେ। ପୁରା କମ୍ ରେଟ୍ରୁ ଷ୍ଟାର୍ଟ ହେଉଛି। କେତେ ଟଙ୍କା ଗାଡ଼ି ଭାଇ ଷ୍ଟାର୍ଟ ହେଉଛି?
85,000ରୁ ଗାଡ଼ି ଷ୍ଟାର୍ଟ ହେଉଛି।
ସୋରୁମ୍ ନା ଆରଟି ମୋଟର, ସବୁ ଗାଡ଼ି ଆଜି ଦେଖିବା ଗୋଟିଏ ଭିଡ଼ିଓରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚାଇଛୁ ଆରଟି ମୋଟର। ସେ କଲେକ୍ସନ୍ ମାର୍ଚ୍ଚ ମାସ ରହିବ ଆଉ ଏଣ୍ଡିଂ ଅଫର୍ ବି ରହିବ, ଯେହେତୁ କ୍ଲୋଜିଂ ମାସ। ସେ କ୍ଲୋଜିଂ ଅଫର୍ଟା କରିବ, ସେ ବିଷୟରେ ବି ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭାଇ, କେମିତି କ'ଣ ହାଲଚାଲ ଚାଲିଛି?
ବହୁତ ବଢ଼ିଆ ଚାଲିଛି।
ଲାଟେଷ୍ଟ ଇୟର କେଉଁ ଇୟର ଗାଡ଼ି ଅଛି?
ଲାଟେଷ୍ଟ ଅଛି, 2022 ମଡ଼େଲ ଗାଡ଼ି ଅଛି।
ଅଛି ନାଇଁ? ଆଉ ଆମର କହିବା କେଉଁ କେଉଁ ଗାଡ଼ି କମ୍ ରେଟ୍ରେ ପୁରା କହିଲେ?
ସବୁଠାରୁ କମ୍ ପ୍ରାଇସ୍ ଅଛି ଆମର ଫୋର୍ଡ ଫିଗୋ ଗୋଟେ ଅଛି, ଫୋର୍ଡ ଆଇକନ୍ ବି ଗୋଟେ ଅଛି।
କେତେ ଟଙ୍କା?
ଯେଉଁଟାକି ଫୋର୍ଡ ଆଇକନ୍ ଷ୍ଟାର୍ଟିଂ ହେଉଛି 85,000ରୁ ଷ୍ଟାର୍ଟିଂ ହେଉଛି। ତାପରେ ଆଉ ଗୋଟେ ଅଛି 95,000 ଫୋର୍ଡ ଫିଗୋ।
ଷ୍ଟାର୍ଟ ହେଉଛି। ଆମର ଲୋକେସନ୍ କହିଦିଅନ୍ତୁ, ଲୋକମାନେ କେମିତି ଆସିବେ?
ଲୋକେସନ୍ ଆସିବେ ଭୁବନେଶ୍ୱର ଆସିବେ। ଭୁବନେଶ୍ୱର ଆସିଲା ପରେ ଟୁୱାର୍ଡ଼ସ୍ ଆପଣ ବରମୁଣ୍ଡା ଆଡ଼କୁ କ୍ରସ୍ କଲା ପରେ ଗୋଟେ CRP ଛକ ପଡ଼ିବ। CRP ଟ୍ରାଫିକ୍ରୁ ଠିକ୍ ଲେଫ୍ଟ ସାଇଡ଼୍ରେ ଆସିବ, ଗୋଟେ ଏକାମ୍ରକାନନ ପାର୍କ ପଡ଼ିବ। ଠିକ୍ ପାର୍କର ସାଇଡ଼୍ରେ ଗୋଟେ ଗଳି ଅଛି, ସେ ଗଳି ଭିତରେ ଆରଟି ମୋଟର ଲୋକେସନ୍।
ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିବେ। ରବିବାର ବି ଭାଇ ଖୋଲା ରହୁଛି?
ହଁ, ରବିବାର ଖୋଲା ରହୁଛି।
କେତେଟା କେତେଟା ଖୋଲା ରହୁଛି?
ରବିବାର କଲ୍ କରିକି ଆସିବେ। ପ୍ରାୟ ଟାଇମ୍ ରବିବାର ଫୁଲ୍ ଟାଇମ୍ ବେଳେବେଳେ ଖୋଲା ରହୁଛି, ନହେଲେ ହାଫ୍ ଡେ।
ଆମର ଏଠି ଡିଜାୟାର ଠୁ ନେଇକି ସୁଇଫ୍ଟ, ଭୋକ୍ସୱାଗନ୍, ଫୋର୍ଡ, ମହିନ୍ଦ୍ରା, ଟାଟା ସବୁ କମ୍ପାନୀ ଗାଡ଼ି ରହିଛି।
ସବୁ ରହିଛି।
ସ୍କ୍ରିନ୍ ଆପଣ ନମ୍ବର ଦେଖିଦେଇଛନ୍ତି, ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଫାଷ୍ଟ ଗାଡ଼ି ଆପଣ ଗୋଟେ 800 ସିସିରୁ ଷ୍ଟାର୍ଟ ହେଉଛି। ଲୋକମାନେ ବହୁତ ପସନ୍ଦ କରନ୍ତି। ଯଦି ଯେଉଁମାନେ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ଫୋର୍ ହ୍ୱିଲର୍ ଗୋଟେ ମଜା ନେବା ପାଇଁ ଚାହୁଁଛନ୍ତି, ଭୁବନେଶ୍ୱର ନମ୍ବର ଅଛି, ହ୍ୱାଇଟ୍ କଲର୍ର। ଭାଇ, ଆମର ଏରା, ମ୍ୟାଗ୍ନା କ'ଣ ଅଛି ଏଇଟା?
ଏଇଟା ଅଛି ଏରାଟା ଅଛି।
ଏରା?
ଏରା ପ୍ଲସ୍ ଅଛି।
କେଉଁ ଇୟର?
ଏଇଟା ଅଛି 2017ର।
ଓନର କେତେ ଅଛି?
2018 ଅଛି, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର।
ମାତ୍ର 28,000 କିଲୋମିଟର ଗାଡ଼ି ରନିଂ ହେଇଛି।
ଜେନୁଇନ୍ ଚାଲିଛି ନା?
ଆଜ୍ଞା।
ମାଇଲେଜ କେତେ ଆଉଛି?
ମାଇଲେଜ ରହିବ 18 ପ୍ଲସ୍ ରହିବ, 18ରୁ 20 ପ୍ଲସ୍ ରହିବ।
ଗାଡ଼ି ଭାଇ କିଛି କାମ ହେଇଛି?
କିଛି କାମ ନାହିଁ।
କିଛି କାମ ନାହିଁ।
ସବୁ ଅପଡେଟ୍ ଅଛି।
ଏସି?
ଷ୍ଟେପିନ୍ ବି ୟୁଜ୍ ବି ହେଇନି।
ଏସି ବି ରେଡ଼ି?
ଏସି ସବୁ ରେଡ଼ି।
ବ୍ୟାଟେରୀ ବି ରେଡ଼ି?
ହଁ ଆଜ୍ଞା।
ଆଉ ଆମର କେତେ ରେଟ୍ ରଖିଛନ୍ତି 18 ଇଅନ୍?
ଏଇଟା ଆମେ ରଖିଛୁ 2,90,000 ଆସ୍କିଂ ପ୍ରାଇସ୍ ଅଛି, ଆସିଲେ ନେଗୋସିଏବଲ୍ ହେଇପାରିବ, ଫାଇନାନ୍ସ ବି।
Negotiation ହବ।
ଆଜ୍ଞା।
On the table?
ଆଜ୍ଞା।
ସୋରୁମ୍ରେ ନେଗୋସିଏସନ୍ ହେବ, କାରଣ ଗାଡ଼ି ଆପଣ ଆସିବେ, ଚଲେଇବେ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ହଁ, ଟେଷ୍ଟ।
କେତେ କିଲୋମିଟର ଟେଷ୍ଟ ଡ୍ରାଇଭ୍ ଦିଆହେଉଛି ତଥାପି?
1ରୁ 2 କିଲୋମିଟର ଭିତରେ।
ଫାଇନାନ୍ସ ସୁବିଧା ବି ଅଛି?
ଫାଇନାନ୍ସ ବି ହେବ।
ଯଦି ଅଲଗା କେଉଁ ଗାଡ଼ି ଅଛି, ତାକୁ ଏକ୍ସଚେଞ୍ଜ କରିକି ନେଇପାରିବେ। ପୁରୁଣା ଗାଡ଼ି ସେଲ୍ କରିବା କି କ୍ୟାସ୍ ନେବା ପାଇଁ ଚାହୁଁଛନ୍ତି ବି ନେଇକି ଯାଇପାରିବେ। ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି। ଆଉ ଆମର ଇନଷ୍ଟାଣ୍ଟ କ୍ୟାସ୍ ଡେଲିଭରି ଭାଇ କେତେ ସମୟ ଭିତରେ ହେବ?
ଇନଷ୍ଟା ପେମେଣ୍ଟ କ୍ଲିୟର ହେଲା ଭିତରେ ଆମର ୱିଦିନ୍ ହାଫ୍ ଆନ୍ ଆୱାର ଭିତରେ ଆମେ କରିଦେଇକି ଦେଇପାରିବୁ।
ଇଏ କେତେ ଡିପି ଲାଗିବ 18 ଇଅନ୍?
18 ଇଅନ୍ ମିନିମମ୍ 80,000ରୁ ଲକ୍ଷ ଟଙ୍କା ଭିତରେ।
ଓନରସିପ୍ ଧରିକି ଚାଲନ୍ତୁ 15 ଦିନ?
10-15 ଦିନ ଭିତରେ।
10-15 ଦିନ ଗଲା ନା। ତେଲ କେତେ ରହୁଛି ଭାଇ ଗାଡ଼ିରେ?
ତେଲ ତ ଯାହା ରହୁଛି, ମିନିମମ୍ 500 ଟଙ୍କା ତ ତେଲ ରହୁଛି।
ଆଉ ଟାଙ୍କି ବି ପାଖରେ ଅଛି?
ଆଜ୍ଞା।
ନାଇଁ?
ଆଜ୍ଞା।
ଗାଡ଼ି ଅଲରେଡ଼ି ପୁରା ଅପଡେଟ୍ ହେଇକି ଥୁଆ ହେଇଛି। ସବୁ ଗାଡ଼ି ଆପଣ ଧୁଆ ହେଇକି ଥୁଆ ହେଇଛି। କିନ୍ତୁ ଲୋକମାନଙ୍କ ଆସିଲେ ଗୋଟେ ଫାଷ୍ଟ ଚଏସ୍ରେ ପସନ୍ଦ ଆସିପାରିବ।
ଆଜ୍ଞା।
ତା ପାଖରେ ଆମର ଏଠି ସ୍ୱିଫ୍ଟ ଅଛି, ପେଟ୍ରୋଲ, ହ୍ୱାଇଟ୍ କଲର୍, OD 26 B 2500 number ଅଛି। ଗାଡ଼ି VXI model?
VXI model ରହିଛି।
କେବେକାର?
ଏଇଟା ଅଛି 2017।
ଆକ୍ଚୁଆଲି ଭାଇ, ପେଟ୍ରୋଲ ଗୁଡ଼ା କେତେ ମାଇଲେଜ୍ ଆସେ ସ୍ୱିଫ୍ଟ?
ପେଟ୍ରୋଲ ଆସିବ ଯେ 17 ପ୍ଲସ୍ ଆସିବ, 16-17 ଆସିବ ନିହାତି।
16-17 ଆସିବ। ଆଉ ଆମର 1200 CC petrol engine, four cylinder, ଆପଣଙ୍କୁ ସ୍ମୁଥ୍ ରହିବ। ମାଇଲେଜ୍ ବି ଆପଣଙ୍କୁ ଠିକ୍ଠାକ୍ ମିଳିବା ସାଙ୍ଗରେ ମେଣ୍ଟେନାନ୍ସ ମେନ୍ ହେଉଛି କମ୍ ମାରୁତି ସୁଜୁକିର। ଆଉ ଏବେକା ସ୍ୱିଫ୍ଟ ଅପେକ୍ଷା ଟିକେ ଆପଣଙ୍କୁ ଯେଉଁ ଥାର୍ଡ଼ ଜେନେରେସନ୍ ସ୍ୱିଫ୍ଟ ଅପେକ୍ଷା ଟିକେ ଆପଣଙ୍କୁ ବଡ଼ି ଠିକ୍ଠାକ୍ ଦେଖିବା ପାଇଁ ମିଳିବ। ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ ଅଛି।
ସସ୍ପେନ୍ସନ୍, କ୍ଲଚ୍ କାମ?
ନା, ସେଗୁଡ଼ା କିଛି କାମ ନାହିଁ।
Owner single owner?
ନା, ସେକେଣ୍ଡ ଓନର।
ସେକେଣ୍ଡ ଓନର, 17ର।
ଆଜ୍ଞା।
ସେକେଣ୍ଡ ଓନର ଭାଇ କେତେ ଚଲେଇଛନ୍ତି?
ସେଇ 70,000 ପାଖାପାଖି ଗାଡ଼ି ଗଡ଼ିଛି, 60-70 ହଜାର ଭିତରେ ଗାଡ଼ି ଗଡ଼ିଛି।
ଇଏ ଭାଇ ପ୍ରାଇସିଂ କେତେ ରଖିଛନ୍ତି?
ପ୍ରାଇସ୍ ରଖିଛୁ 4,30,000 ଆସ୍କିଂ ପ୍ରାଇସ୍ ଅଛି। ଗାଡ଼ି ଦେଖିଲା ପରେ ଯାହା ନେଗୋସିଏବଲ୍ ହେଇପାରିବ।
ନେଗୋସିଏସନ୍ ହେବ।
ଫାଇନାନ୍ସ ବି ହେଇଯିବ, ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ବି ଫାଇନାନ୍ସ ବି ହେଇଯିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଲାଗୁଛି?
ସେଇଟା ଡକୁମେଣ୍ଟ ଉପରେ ନିର୍ଭର କରେ।
ତଥାପି ଧରିକି ଚାଲନ୍ତୁ 9%।
ହଁ, 9-10% ନିହାତି।
ଲାଗୁଛି ନାଇଁ? ଫାଇନାନ୍ସ ବି ଆପଣଙ୍କର ହେବ କି ନାହିଁ ଜାଣିବା ପାଇଁ ହେଲେ ଫୋନ୍ କରିକି ବୁଝନ୍ତୁ, ଫାଇନାନ୍ସର ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ। ଗାଡ଼ି ଦୟାକରି ଗୋଟେ ଜିନିଷ କହୁଛି, ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖାନ୍ତୁ। ଆପଣ ସୁଇଫ୍ଟ ଠିକ୍ କରି ଯାଇଥିବେ, ଘର ଲୋକ ଆସିକି କହିବେ ସେଲେରିଓ ନେବା କି ଟିଆଗୋ ନେବା। ଘର ଲୋକଙ୍କୁ ଦେଖେଇ ସାରି ବୁକିଂ କରନ୍ତୁ, ପରେ ଯେମିତି କନଫ୍ଲିକ୍ଟ ନ ଆସେ। ଆଉ ମେକାନିକ୍ ବି ଆଲାଉ ଅଛି, ମେକାନିକ୍ ଆଣି ଗାଡ଼ି ଦେଖାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି କ୍ଲଚ୍ ଟାଇଟ୍ ଲାଗିଲା କି ଗାଡ଼ି ଷ୍ଟାର୍ଟ କ'ଣ ହେଲା କି ଏସି ଚାଲୁନି, ପାୱାର ୱିଣ୍ଡୋ ଉଠୁନି, ବ୍ରେକ୍ ଟାଇଟ୍ ଲାଗୁଛି, ସେ ଜିନିଷଟା ଯେଉଁ ଭାଇ ବି ଯିବେ ଆପଣଙ୍କ ସାଙ୍ଗରେ, ତାଙ୍କୁ କହିବେ କି ଭାଇ ଏଇଟା ଅଛି, ମୋର ଅପଡ଼େଟ୍ ସାଙ୍ଗରେ ମିଳିବ କି ନାହିଁ। ଭାଇ କି 3-4 ବର୍ଷ ଫାଇନାନ୍ସ, କେତେ ବର୍ଷ?
ଏଇଟା 17 ଗାଡ଼ି, ନିହାତି 3 ବର୍ଷ 4 ବର୍ଷ ହେଇଯିବ।
4 ବର୍ଷ ହେଇଯିବ। ଯଦି ଏକ୍ସଚେଞ୍ଜ କରି ସେମ୍ ଡେଟ୍ରେ ବି ନେବା ପାଇଁ ଚାହୁଁଛନ୍ତି ଭାଇ?
ଏକ୍ସଚେଞ୍ଜ କଲେ ବି, କ୍ୟାସ୍ରେ ନେଲେ ଆମେ ତ ସେମ୍ ଡେଟ୍ରେ ବି ଦେଇଦେବୁ।
ଫାର୍ଷ୍ଟ ହାଫ୍ରେ ହେଲେ ସେକେଣ୍ଡ ହାଫ୍ରେ ନେଇକି ଯାଇପାରିବେ।
ଏକ୍ସଚେଞ୍ଜ ହଉ, ଯାହା ବି ହଉ, କ୍ୟାସ୍ରେ ନେଲା ମାତ୍ରେ ଆମେ ଇଏ କରିପାରିବୁ ଅଧଘଣ୍ଟାରୁ ଘଣ୍ଟାଏ ଭିତରେ।
ଆଉ ଆପଣ ଭାଇ ଭଲ ଭ୍ୟାଲୁଏସନ୍ ହବ ଯଦି ଏକ୍ସଚେଞ୍ଜ ହେଉଛି ଗାଡ଼ି?
ମାର୍କେଟ ହିସାବରେ ଯେତିକି ଭ୍ୟାଲୁଏସନ୍।
ଆପଣ କେଠି ଏକ୍ସଚେଞ୍ଜ ହେଉଛି ଏଠି?
ଏକ୍ସଚେଞ୍ଜ ପ୍ରାୟ ଗାଡ଼ି ତ ଏକ୍ସଚେଞ୍ଜ ଗାଡ଼ି।
ହେଉଛି ଗାଡ଼ି ନାଇଁ? ଏଠି ସୁଇଫ୍ଟ ଆଉ ଗୋଟେ ଅଛି, କିନ୍ତୁ ଏଇଟା ଆପଣଙ୍କର ଡିଜେଲ ଅଛି, ଭୁବନେଶ୍ୱର ନମ୍ବର 0836, ସିଲଭର ଡିଜେଲ ସୁଇଫ୍ଟ। ଗାଡ଼ି କେବେକାର?
2013ର, ଫାଷ୍ଟ ଓନର, ଭିଡ଼ିଆଇ।
ଗାଡ଼ି ଆମର କେତେ ରନିଂ ହେଇଛି?
85,000।
Single owner?
Single owner.
ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ ଅଛି, କିଛି କାମ ନାହିଁ।
ରେଡ଼ି ଅଛି ପୁରା।
ଆଜ୍ଞା।
ମାଇଲେଜ କେତେ ଆଉଛି ଭାଇ ଡିଜେଲ?
ମାଇଲେଜ କହିବାକୁ ପଡ଼ିବନି, 20 ପ୍ଲସ୍।
20 ପ୍ଲସ୍ ଆସିବ। ଛୋଟ ଗାଡ଼ି, ଡିଜେଲ ଚାହୁଁଛନ୍ତି, ରନିଂ ଅଧିକ ଅଛି, ବଜେଟ୍ ବି କମ୍ ଅଛି, ଏ ଗାଡ଼ି ଉପରେ ଯାବେ। ଏ ଗାଡ଼ି ବି ବେଶୀ କାମ ମାଗେନି। ମାରୁତି ଡିଜେଲ ଇଞ୍ଜିନ୍ କଥା କହିବ କି ପେଟ୍ରୋଲ ଇଞ୍ଜିନ୍ କଥା, ଗାଡ଼ି ନେବେ ଭାଇ ଲୋକ ଖୁସି ହେଇଯିବେ ତ?
ସିଓର।
ଯେମିତି ଗ୍ୟାରେଜକୁ ଆଉ ପଛରେ ଯିବାକୁ ପଡ଼ିବନି।
ନା।
କେତେ ରେଟ୍ରେ ଦେବେ ଭାଇ?
ଏଇଟା 3,20,000 ଅଛି, ଅନ୍ ଟେବୁଲ୍ ଯାହା ନେଗୋସିଏବଲ୍ ହେଇପାରିବ।
3.20?
ଆଜ୍ଞା।
ଫାଇନାନ୍ସ 1.5 ବର୍ଷ 2 ବର୍ଷ ହବ ବୋଧେ?
ଫାଇନାନ୍ସ ଡକୁମେଣ୍ଟ ଦେଖିକି ଯଦି 100-200 କିଲୋମିଟର ଭିତରେ ଲୋକ ଲୋକାଲିଟି ଲୋକଙ୍କ ପାଇଁ ହେଇପାରିବ। ମ୍ୟାକ୍ସିମମ୍ 2 ବର୍ଷ ପାଇଁ ହେଇପାରିବ ଲୋନ୍, 2 ଲକ୍ଷ ଟଙ୍କା ହିଁ ଲୋନ୍ ହେବ।
ଇନ୍ସୁରାନ୍ସ ଭାଇ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ମିଳିବ?
ଫାର୍ଷ୍ଟ ପାର୍ଟି ଅଛି।
ଅଛି, ଯେଉଁଥିରେ ନଥିବ ଥାର୍ଡ଼ ପାର୍ଟି ମିଳିବ।
ଯଦି କିଏ କ୍ୟାସ୍ରେ ନେବେ, ଯଦି ବାଇଚାନ୍ସ ବି କିଛି ବି ନଥିବ, ତାହେଲେ ଥାର୍ଡ଼ ପାର୍ଟି ଆମେ କରିକି ଦେବୁ।
ଥାର୍ଡ଼ ପାର୍ଟି ମିନିମମ୍ ଯାହା
ମିନିମମ୍ ଯାହା ବି ଥାର୍ଡ଼ ପାର୍ଟି କମ୍ପଲସରି।
ଭାଇ, ପେମେଣ୍ଟ ଯେଉଁ କରୁଛନ୍ତି କ୍ୟାସ୍ରେ ଅପସନ୍ କ'ଣ କ'ଣ ରହିଯିବ?
ଆକାଉଣ୍ଟ ଟ୍ରାନ୍ସଫର ହେଇପାରିବ, ଫୋନ୍ପେ ହେଇପାରିବ, ଗୁଗଲ୍ ପେ ହେଇପାରିବ, କ୍ୟାସ୍ ବି ହେଇପାରିବ।
କ୍ୟାସ୍ ହେଇପାରିବ। ଗୁଗୁଲ୍ ପେରେ ଲକ୍ଷେ ଟଙ୍କା ଉପରକୁ ହେଉଛି ଭାଇ?
ନା।
ଗୁଗୁଲ୍ ପେ ଯେତିକି ହେବ ଆଉ।
ଯେତିକି ହେଇପାରିବ ଲିମିଟ୍।
ଆପଣ ସେଇ ହିସାବରେ ଆପଣ କରନ୍ତୁ, ବେଶୀ ଭଲ ରହିବ। ଆପଣ RTGS ହେରିକା କରିଦିଅନ୍ତୁ, ଭଲ ରହିବ। କାରଣ କାର୍ଡ଼ରେ କଲେ ଭାଇ କେତେ ପରସେଣ୍ଟ ଗୋଟେ କଟୁଛି ବା?
କାହାର 2% କଟୁଛି, କାହାର 2.5% କଟୁଛି।
ସେଇ ହିସାବରେ।
ଆଜ୍ଞା।
RTGS କରିଦିଅନ୍ତୁ। ଆଉ ଇଅନ୍ ଧଳା କଲର୍, ଧଳା କଲର୍ ପସନ୍ଦ ନୁହଁ, ସିଲଭର କଲର୍ ପସନ୍ଦ, ଭୁବନେଶ୍ୱର ନମ୍ବର ଅଛି। ଇଏ ଆମର 800 ନା 1000 ଅଛି?
ଏଇଟା 800 ଅଛି।
ଗାଡ଼ି କେବେକାର?
2016ର।
16, single owner?
Single owner.
Running କେତେ ହେଇଛି?
ସେ 70-75 ହଜାର ଭିତରେ ଗାଡ଼ି ରନିଂ ହେଇଛି।
ଇଏ ଟଙ୍କା ଭାଇ 2000 ଭିତରେ ସର୍ଭିସିଂ ହେବ ନାଇଁ, ଅଏଲ୍ ଚେଞ୍ଜ ହେରିକା?
2000 2500 ଭିତରେ ହେଇଯିବ।
କମ୍ରେ ହେଇଯିବ।
ଆଜ୍ଞା।
ଇଏ କେତେ ରେଟ୍ ଅଛି 16ର?
ଏଇଟା 2,35,000 ଡକା ହେଉଛି, ତାପରେ ନେଗୋସିଏବଲ୍ ହେଇପାରିବ। ଫାଇନାନ୍ସ ବି ହେଇଯିବ, ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଲକ୍ଷେ 2 ଲକ୍ଷ ଟଙ୍କା ଫାଇନାନ୍ସ।
ଭଲ ପ୍ରୋଫାଇଲ୍ ଥିଲେ କେତେ ଡିପି ଲାଗିବ?
ଭଲ ପ୍ରୋଫାଇଲ୍ ନୁହଁ, ଇଅନ୍ ଗାଡ଼ି ଉପରେ ହିଁ ଆପଣଙ୍କର 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଭିତରେ ହିଁ ଫାଇନାନ୍ସ ହେବ।
ଫଣ୍ଡିଂ ସେତିକି ହେଉଛି?
ଫଣ୍ଡିଂ ଯେତିକି ହିଁ ଫଣ୍ଡିଂ ହେଉଛି, ମୁଁ ସେତିକି କହିଲି।
ଅଏଲ୍ ହେରିକା ଭାଇ ଆପଣ ଚେଞ୍ଜ କରିଦେବେ ନା ଲୋକ କରିବେ ନେଇକି?
ଦେଖିବା, ଯାହା ଡିସ୍କସନ୍ ହେଲା ପରେ, ଅନ୍ ଟେବୁଲ୍ ବସିଲା ପରେ ଯାହା ଡିସ୍କସନ୍ କରିପାରିବା।
ଅଲରେଡ଼ି ଅପଡେଟ୍ ବି ହେଇକି ରହୁଛି, କିନ୍ତୁ ଯେଉଁ ଗାଡ଼ିରେ ଆପଣ ଦେଖନ୍ତୁ ଲୋକମାନଙ୍କ ସେ ସବୁବେଳେ କହିବା ଲୋକମାନଙ୍କ ଆଗରେ ସବୁବେଳେ କାମ ହୁଏ। ଆପଣ ଯଦି ଚାହିଁବେ ଅଏଲ୍ ଚେଞ୍ଜ କରିକି ଆପଣ କିଛିଟା ପେମେଣ୍ଟ
ଯଦି ବି ସେ ଆମ ସାଙ୍ଗେ କଥା ହେଉଛନ୍ତି, ଆମେ ନିଜ ମେକାନିକ୍ ବି ଡାକିଦେବୁ। ମେକାନିକ୍ ସାଙ୍ଗରେ ସେ ବି ଯିବେ, କଷ୍ଟମର ନିଜେ ଯିବେ, ନିଜେ ଦେଖିବେ, ତାଙ୍କ ସାମ୍ନାରେ ହିଁ ଆମେ ମୋବିଲ ଚେଞ୍ଜ କରି ଗାଡ଼ି ଦେବୁ।
ତା ପାଖରେ ଆମର ଆସିଲା ଭାରି ସେଲେରିଓ 1000 CC ଅଛି, ବଢ଼ିଆ ଗ୍ରେ କଲର୍ରେ ଅଛି, ଭୁବନେଶ୍ୱର ଗାଡ଼ି, 0954। ଗାଡ଼ି କେଉଁ ଇୟର?
ଗାଡ଼ି ଅଛି 2019ର ସେଲେରିଓ ZXI model ରହୁଛି।
BS4 ନା?
ହଁ, ଏଇଟା ବି ଫାଷ୍ଟ ଓନର ଗାଡ଼ି ପାଉଛନ୍ତି। ମାତ୍ର 37,000ରୁ 38,000 କିଲୋମିଟର ଗାଡ଼ି ରନିଂ ହେଇଛି।
ଆଉ ମାଇଲେଜ 17-18?
ମାଇଲେଜ ସିଓର ଆସିବ 17-18।
ବ୍ୟାଟେରୀ ଭଲ ଅଛି?
ସବୁ ବଢ଼ିଆ ଅଛି, କିଛି କାମ ନାହିଁ।
ଏସି ଫେସି ରେଡ଼ି?
ସବୁ ରେଡ଼ି ଅଛି।
କେତେ ରେଟ୍ ଅଛି?
ଆର 3,90,000 ଆସ୍କିଂ ପ୍ରାଇସ୍ ଅଛି। ତାପରେ ନେଗୋସିଏବଲ୍ ହେଇପାରିବ, ଫାଇନାନ୍ସ ବି ହେଇଯିବ। ମାତ୍ର 50-60 ହଜାର ଡାଉନ୍ ପେମେଣ୍ଟରେ ବି ହେଇଯିବ ଏଇ ଗାଡ଼ି।
ZXI ନା?
ZXI ମଡ଼େଲଟା।
ଇଏ ଆମର କହିବା ଡିପି କେତେ ଲାଗିବ?
ଲକ୍ଷ ଟଙ୍କା ଭିତରେ ହିଁ ଦେଲେ ବି ହେଇଯିବ, କିଛି ଅସୁବିଧା ନାହିଁ।
ନେଗୋସିଏସନ୍ ଅଛି, ଆପଣ ଆସିକି କଥା ହୁଅନ୍ତୁ। ଫୋନ୍ରେ ଆପଣଙ୍କର କହିବା କଥା ହେବା, ଡାଇରେକ୍ଟ ଜାଗା ଉପରେ ଆସିକି ଗାଡ଼ି ଚଲେଇ କଥା ହେବାରେ ବହୁତ ଡିଫରେନ୍ସ ରହୁଛି। ଆଉ ଗୋଟେ କଥା କହିବା, ଆପଣ ମନରେ ଯାହା ଡାଉଟ୍ ରହୁଛି ସେଇଟା ପଚାରି ଦିଅନ୍ତୁ। ଆପଣଙ୍କ ବଜେଟ୍ରେ କେଉଁ ଗାଡ଼ି ଫିଟ୍ ହେବ, ଘର ଲୋକଙ୍କ ପାଇଁ ରିକ୍ୱାରମେଣ୍ଟ କ'ଣ ରହିଛି, ଆପଣଙ୍କ ରିକ୍ୱାରମେଣ୍ଟ କ'ଣ ରହିଛି, ଗାଡ଼ି ସେଇ ହିସାବରେ କିଣନ୍ତୁ। ସେଲେରିଓର ଦରକାର ଥିବ, ଆପଣ ଯଦି ବଡ଼ ଗାଡ଼ି ନେଇଯିବେ କିଛି ଲାଭ ନାହିଁ। ବଡ଼ ଗାଡ଼ିର ଦରକାର ଥିବ, ଛୋଟ ଗାଡ଼ି ନେଇଯିବେ, ଲାଭ ନାହିଁ। ଡିଜେଲ ଦରକାର ବେଳେ ପେଟ୍ରୋଲ ଆପଣ ନେଇଯିବେ, ଅସୁବିଧା ହେଇପାରେ। ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଗାଡ଼ି ଚୁଜ୍ କରିବାର ଅସୁବିଧା ହେଉଛି, ଆତିଶ ଭାଇ ହୁଅନ୍ତୁ କି ସୋରୁମ୍ରେ ପିଲାଙ୍କ ସାଙ୍ଗେ କଥା ହେଇପାରିବେ ଯେ ମୁଁ ଭାଇ ଟୁର୍ରେ ଲଗେଇବି କି ରନିଂ ଅଛି, ମୋର ଛୋଟ ଗାଡ଼ି ଡିଜେଲ ଦରକାର, ବଡ଼ ଗାଡ଼ି ପେଟ୍ରୋଲ ଦରକାର, ସେ ସବୁ ଆପଣଙ୍କର ସିଏ ଆପଣଙ୍କୁ କନଭିନ୍ସ ବି ଆପଣ କହିବା। ଯଦି ଆପଣ ପଚାରିବି ଏବେ ଆମର କେଉଁ ଟାଇପ୍ର ଗାଡ଼ି ହେଲେ ଚଳିବ, ମୋର ପଇସା ଭିତରେ ଦରକାର, ଏତିକି ପଇସା ଭିତରେ, ସେ କହିଦେବେ ଭାଇ ଏଇ ଗାଡ଼ି ନିଅନ୍ତୁ, ଠିକ୍ ଠାକ୍ ରହିବ। ଫୋର୍ଡ଼ ଫିଗୋ ଭାଇ ଲାଷ୍ଟ ପ୍ରାଇସିଂ କରିଦେଉନାହାନ୍ତି ୟାକୁ ପୁରା।
ଏଇଟା ଆକ୍ଚୁଆଲି ଆମେ 1,15,000 ଆସ୍କିଂ ପ୍ରାଇସ୍ ରଖିଛୁ।
1,15,000, ଡିଜେଲ।
ଏଇଟା ଫାଇନାଲ୍ 95,000 ହେଲେ ଆମେ ଗାଡ଼ି ଛାଡ଼ିଦେବୁ।
95,000, ଡିଜେଲ ଗାଡ଼ି।
ଡିଜେଲ, ସେକେଣ୍ଡ ଓନର, ଟାୟାର ବି ପୁରା ଚାରିଟା ଯାକ ବ୍ରାଣ୍ଡ ନୂଆ ଅଛି ପୁରା।
ସିଟ୍ ବି ନୂଆ ପଡ଼ିଯାଇଛି।
ହଁ, ସିଟ୍ ଫିଟ୍ ପଲିସ୍ ଫଲିସ୍ ହେଇକି ଗାଡ଼ି ରେଡ଼ି ହେଇକି ଅଛି।
ଗାଡ଼ି ରେଡ଼ି ହେଇକି ଅଛି। ଆଉ ଆମର
କେବଳ ମୋବିଲ ଚେଞ୍ଜ କରିକି ଗାଡ଼ି ଚଲେଇବ, କିଛି କାମ ନାହିଁ।
ଗାଡ଼ି ଭଲ ଅଛି। ମାଇଲେଜ କେତେ ଅଛି ଡିଜେଲ ଗାଡ଼ି?
ଗାଡ଼ି ବହୁତ ବଢ଼ିଆ ମାଇଲେଜ ଡିଜେଲ ଆଖି ବୁଜିକି 20 ଆସିବ।
20 ଆସିବ ନା? ଆଉ କିଛି ଖର୍ଚ୍ଚ ଅଛି ଇଞ୍ଜିନ୍ ହେରିକାରେ?
ନା, ଇଞ୍ଜିନ୍ ଫିଞ୍ଜିନ୍ ସବୁ କାମ।
AC ଚାଲୁଛି? 11 ନା 12?
ଏଇଟା ଅଛି 11ର, ସେକେଣ୍ଡ ଓନର ଗାଡ଼ି ଅଛି। କେବଳ ଇନ୍ସୁରାନ୍ସ କରାହବ, ଗାଡ଼ି ନେବେ, ଆଉ କିଛି ଦରକାର ନାହିଁ।
ଘଣ୍ଟା ଭିତରେ ନେଇଯାଇପାରିବେ। ଡିଜେଲ ଗାଡ଼ି, ମାଇଲେଜ ବି ଆସିବ। ଶିକ୍ଷା ପର୍ପଜ୍ ପାଇଁ ବି ଯଦି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଅଣ୍ଡର 1 ଲାଖରେ ଗାଡ଼ି ଦରକାର, ଗାଡ଼ି ଆସିକି ଚଲାନ୍ତୁ, ତାପରେ କହିବେ ଭାଇ ଗାଡ଼ି କେମିତି କ'ଣ ହେବ କି କ'ଣ, ଆପଣ କ୍ୟାସ୍ରେ ନେବେ କି କେମିତି କ'ଣ ରହିବ। ଆଉ ଅବଭିୟସଲି କ୍ୟାସ୍ରେ ନେବେ, ଫାଇନାନ୍ସ।
କେବଳ ହିଁ କ୍ୟାସ୍ରେ, ଆଉ ଫାଇନାନ୍ସ କରିହେବ।
ଟାଟା ଟିଗର ଅଛି, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି ଅଛି। XT XM କ'ଣ ଅଛି ଭାଇ?
ଏଇଟା ଅଛି XC ଅଛି।
XC।
XC ମଡ଼େଲଟା, ଲୋୟର ମଡ଼େଲଟା, 2021ର ଟିଗର।
21?
ଆଜ୍ଞା।
ଓନର କେତେ ଅଛି?
ଫାଷ୍ଟ ଓନର।
ରନିଂ କେତେ ହେଇଛି?
70,000।
70,000 ନା?
ପ୍ରାଇଭେଟ୍ ୟୁଜ୍ ଗାଡ଼ି ଥିଲା।
ମାଇଲେଜ ଧରିକି ଚାଲନ୍ତୁ 18।
18 ପ୍ଲସ୍ ଆସିବ।
1.2 litre, three cylinder engine। ଆଉ ଟାଟାର ଗୋଟେ ଜିନିଷ ମନେ ରଖନ୍ତୁ, ତା ବଡି ଷ୍ଟ୍ରଙ୍ଗ ସାଙ୍ଗରେ ତା ଏସିର ପରଫର୍ମାନ୍ସଟା ବି ଅଲଗା ଗାଡ଼ି ଅପେକ୍ଷା ଅଧିକ ରହିବ। ଆପଣଙ୍କୁ ଥଣ୍ଡା ପୁରା ଚିଲ୍ କରିଦେବ ଆରାମସେ। ଇଏ ଭାଇ ରେଟ୍ କେତେ ଅଛି 21ର?
4,95,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏବଲ୍ ହେଇପାରିବ, ଫାଇନାନ୍ସ ବି ହେଇଯିବ।
ଫାଇନାନ୍ସ ହେବ। କେତେ ଡିପି ଲାଗିବ?
ହାଏଷ୍ଟ 4.5 ଲକ୍ଷ, 4,60,000 ବି ଫଣ୍ଡିଂ କରି ହେଇଯିବ ଏ ଗାଡ଼ି ଉପରେ।
ମାନେ 30-40 ହଜାର ହେବ ନା 21 ଗାଡ଼ି?
ନେକ୍ସଟ ପ୍ରିଭିୟସ୍ ମନ୍ଥରେ ବି ଆମେ ବି ଗୋଟେ ଗାଡ଼ି ଦେଇଛୁ।
କେତେରେ ହେଇଥିଲା ଭାଇ?
ସେ 30,000 ନା 35,000 ଡାଉନ୍ ପେମେଣ୍ଟ ଗାଡ଼ି ନେଇଛନ୍ତି, ଟିଗର ଗାଡ଼ି।
ଟିଗର ଭଲ ଫଣ୍ଡିଂ ହେଉଛି ଟାଟା ଗାଡ଼ି ଏବେ। ଆଗରୁ ଯୋଉଠି ଫଣ୍ଡିଂ ହେଉନଥିଲା, ଏବେ ଅଧିକ ଫଣ୍ଡିଂ।
ବହୁତ ଫଣ୍ଡିଂ ହେଉଛି।
ଯେହେତୁ ଟାଟା ଗୋଟେ ସେମିତିଆ ଲେଭେଲ୍ ଏବେ ସେଟ୍ କରିଦେଇଛି। ତା ପାଖରେ ଆପଣ ଦେଖିପାରୁଥିବେ ଭୋକ୍ସୱାଗନ୍ ଭେଣ୍ଟୋ ଅଛି ନା କ'ଣ ଅଛି ଭାଇ?
ହଁ, ଏଇଟା ଭେଣ୍ଟୋ ଅଛି, 2015 ଏପ୍ରିଲର।
ଡିଜେଲ?
ଡିଜେଲ ଅଛି।
ଇଏ ଆମର କ'ଣ ହାଇଲାଇନ୍ ନା କ'ଣ ଅଛି?
ହାଇଲାଇନ୍ ଅଛି।
ଗାଡ଼ି ରନିଂ କେତେ ହେଇଛି?
ରନିଂ ହେଇଛି 60,000, 65,000 ଭିତରେ ଗାଡ଼ି ରନିଂ ହେଇଛି। ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ିରେ ବି କିଛି ବି କାମ ନାହିଁ।
କିଛି କାମ ନାହିଁ।
କେବଳ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ଗାଡ଼ି ଚାଲିବ।
ଏ ରେଟ୍ କେତେ ଅଛି?
ରେଟ୍ ଅଛି 3,90,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏବଲ୍ ହେଇପାରିବ, ଫାଇନାନ୍ସ ବି କରିହେବ।
ଟଙ୍କା ଲକ୍ଷେ ଦେଲେ ହେବ?
ହଁ, ଲକ୍ଷେ, ଲକ୍ଷେ 20 ଦେଇଦେଲେ ବି ଫାଇନାନ୍ସ।
ଇଏ ଭାଇ 8-10 ହଜାର ଖର୍ଚ୍ଚ ହେବ ସର୍ଭିସିଂ କଷ୍ଟ?
କିଏ କହିଲା?
ଅଏଲ୍?
5,500 ଟଙ୍କା।
5,500 ହେଇଯିବ ବାହାର ଗ୍ୟାରେଜ ନାଇଁ?
ବାହାର ଗ୍ୟାରେଜରେ।
ଆଉ ଏମିତି ନାହିଁ ଯେ ଆପଣ ଭାବୁଥିବେ ଯେ ବାହାର ଗ୍ୟାରେଜରେ କଲେ କ'ଣ ଅସୁବିଧା। କିନ୍ତୁ ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ଆମର କହିବା ସୋରୁମ୍ ଅପେକ୍ଷା ବାହାର ଗ୍ୟାରେଜର କହିବା ମେକାନିକ ଭାଇଙ୍କର ନଲେଜ ଆଉ ଇଏ ବହୁତ ହି ସୁପେରିୟର ଥାଏ ଗୋଟେ ଗୋଟେ ଜାଗାରେ। ଆପଣ ସେମିତିଆ ଜାଗା ଯଦି ଚୁଜ୍ କରିବେ, ଗାଡ଼ି ଆପଣ ଲଙ୍ଗ୍ ଲାଷ୍ଟିଂ ବି କରିବ ଯଦି ଆପଣ ଭଲସେ ମେଣ୍ଟେନ୍ କରିବେ। ବାଲେଶ୍ୱର ନମ୍ବରରେ ଗାଡ଼ି ଥିଲା। ଗାଡ଼ି ଆପଣ ଦେଖିପାରୁଥିବେ, ଏଠି ୱାଗନର ହ୍ୱାଇଟ୍ କଲର୍ ଅଛି। ଗାଡ଼ି କେବେକାର ଭାଇ?
2020ର।
1200 ନା 1000?
ଆଜ୍ଞା।
ଆଉ ମାନୁଆଲ୍ ଅଛି?
ହଁ, ଏଇଟା ମାନୁଆଲ୍ ଅଛି।
କେତେ ରନିଂ ହେଇଛି?
ଏଇ 40,000 ନା 50,000 ଭିତରେ ଗାଡ଼ି ରନିଂ ହେଇଛି।
ରେଟ୍ କେତେ ଅଛି?
ପ୍ରାଇସିଂ ଅଛି 4,80,000।
ଚାରି ଅଛି।
2020ର, VXI ମଡ଼େଲଟା।
ଏଲ୍ ଚିହ୍ନ ବି ହଟି ନାହିଁ ନା?
ନା।
ଇଏ ଆମର
ଗାଡ଼ି ଏବେ ରିସେଣ୍ଟ ଆସିଛି। ଗାଡ଼ି ପଲିସ୍ ଫଲିସ୍ ହେଇଗଲେ ଆହୁରି ଚିକଣ ବି ଆସିଯିବ।
ଡିପି କେତେ ଲାଗିବ?
ଡିପି ଲକ୍ଷ ଟଙ୍କା ଦିଅନ୍ତୁ, ଆରାମସେ ହେଇଯିବ ଫଣ୍ଡିଂ।
ଟଙ୍କା 2,000 ହେବନି ସର୍ଭିସିଂ?
ଏଇଟା 2,000, 2,500 ଭିତରେ।
ଅଲ୍ ଟାଇମ୍ ଫ୍ୟାମିଲି ଗାଡ଼ି, ଅଲ୍ ଟାଇମ୍ ଫେଭରେଟ୍ ଲୋକଙ୍କର। ହାଇଟ୍ ଗାଡ଼ି ବି ମିଳିବ, ମାଇଲେଜ୍ ବି ଠିକ୍ ଠାକ୍। ଖାଲି ବଡି ଉପରେ ଟିକେ କମ୍ପ୍ରମାଇଜ୍, ନହେଲେ ଇଞ୍ଜିନ୍ ହେଲା କି ଆଉ କେଉଁଥିରେ ଆପଣଙ୍କୁ କମ୍ପ୍ଲେନ୍ ଦେଖିବା ପାଇଁ ମିଳିବନି। ତା ପାଖରେ ଆମର ପୁରା ଲାଟେଷ୍ଟ ଇୟର ଭାଇ ଯେଉଁ କହୁଥିଲେ, 2022ର ନୂଆ ଆମର ହୁଣ୍ଡାଇ i20 ଅଛି ସିଲଭର କଲର୍ରେ। ଗାଡ଼ି ବି ପୁରା ପୁରା କଟିଂ ଏଜ୍, ପୁରା ଡିଜାଇନ୍ ଆପଣ ଦେଖିପାରୁଥିବେ। ଆମର କହିବା 22 ଅଛି, ନମ୍ବର ବି 22 ଆପଣ ଯେହେତୁ BH number ଅଛି। ଗାଡ଼ି ଆମର ରନିଂ କେତେ ହେଇଛି ଭାଇ 22 ଗାଡ଼ି?
18,000।
ସ୍ପୋର୍ଟସ୍ ଗାଡ଼ି?
1.2 ସ୍ପୋର୍ଟସ୍।
ଆଉ ଆମର ରନିଂ କେତେ ହେଇଥିଲା?
ରନିଂ 17ରୁ 18 ହଜାର।
ଜେନୁଇନ୍ ଚାଲିଛି?
ପୁରା ଜେନୁଇନ୍।
ମାଇଲେଜ କେତେ ପାଉଛି ନୂଆ ମଡେଲ?
ମାଇଲେଜ ଆସୁଛି 17।
17 ଆଉଛି। ଇଏ କିନ୍ତୁ ପୁରୁଣା ଇଲାଇଟ୍ I20 ଟିକେ ଛୋଟ ସାଇଜ୍ ରହିବ, କିନ୍ତୁ ଡିଜାଇନ୍ ଅଲଗା ପୁରା ବଡ଼ ରହିବ। ଏ ରେଟ୍ କେତେ ଅଛି?
ଆର 7,20,000 ଆସ୍କିଂ ପ୍ରାଇସ୍ ଅଛି।
7 କୋଡ଼ି, ତାପରେ ନେଗୋସିଏସନ୍। ନୂଆ କେତେ ପଡ଼ୁଛି?
ନୂଆ ପଡ଼ିଯାଉଛି 11 ସମଥିଙ୍ଗ ପଡ଼ିଯାଉଛି, 11 ପାଖାପାଖି।
ଗୋଟେ ଦାଗ ବି କୋଉଠି ନାହିଁ ନା?
ନା।
ପୁରା ଭଲସେ ମେଣ୍ଟେନ୍ କରି ରଖିଛନ୍ତି। ଇଏ ଭାଇ, ଆମର ଓନରସିପ୍ ଟ୍ରାନ୍ସଫର ହେଇଯିବ, BS number?
ଓଡି ନମ୍ବର ଆମେ କରିକି ଦେବୁ।
ଓଡି ନମ୍ବର ହବ?
ପୁରା ଲେଟେଷ୍ଟ ନମ୍ବର କରିକି ହିଁ ଦିଆହେବ।
ଡିପି କେତେ ଲାଗିବ?
ଡିପି ଧରିକି ଚାଲନ୍ତୁ, ବଡ଼ ଗାଡ଼ି ହ୍ୟୁଜ୍ ଆମାଉଣ୍ଟ ମାନେ 2 ଲକ୍ଷ ଟଙ୍କା ପାଖାପାଖି ଧରିକି ଚାଲନ୍ତୁ।
ଆଉ ଗୋଟେ କଥା ଦେଖନ୍ତୁ, ଯଦି ଅଲଗା ନମ୍ବର ଆପଣଙ୍କୁ କରାହେଇକି ଦିଆହେବ, ଭିଆଇପି ନମ୍ବର ଯଦି ଚାହିଁବେ ବି ଆପଣ ବନେଇକି ନେଇପାରିବେ।
ଆଜ୍ଞା।
ନାଇଁ କି ଭାଇ? ଆଉ ଇଏ ଆମର ଭାଇ 5 ବର୍ଷ ହେବନି ଫାଇନାନ୍ସ?
7 ବର୍ଷ ଯାଇ ହେଇପାରିବ।
ନୂଆ ଗାଡ଼ି ଯେହେତୁ।
ନୂଆ ଗାଡ଼ି ଯେଉଁଠୁ 7 ବର୍ଷ ଯାଇ ହେଇପାରିବ ଫଣ୍ଡିଂ।
7 ବର୍ଷ ଯାଇକି ବି ଫାଇନାନ୍ସ ଆପଣ କରିକି ନେଇପାରିବେ। ପୁରା ରେଡ୍ ବିୟୁଟି ଦରକାର, ପଛରେ ମୋର ଦେଖିପାରୁଥିବେ ସୁଇଫ୍ଟ ଅଛି, ZXI+ ନା କ'ଣ ଅଛି? ପୁରା ଟପ୍ ମଡ଼େଲ୍ ଅଛି।
Automatic।
Colour automatic.
2019ର, 60,000 kilometre ଗାଡ଼ି ରନିଂ ହେଇଛି।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗଲ ଓନର, ଗାଡ଼ିରେ କିଛି ବି କାମ ନାହିଁ।
ଏମ୍ଟିରେ
ଇଭେନ୍ ବି ୱାରେଣ୍ଟି ଫାରେଣ୍ଟି ସହକାରେ ବି ଆପଣ ପାଇବେ।
ଏମ୍ଟି ମାଇଲେଜ ଧରିକି ଚାଲନ୍ତୁ ଭାଇ, 17 ଖଣ୍ଡେ ଆସିବ ନା 16 17?
16 ପ୍ଲସ୍ ଆସୁଛି।
16 ପ୍ଲସ୍ ଆସିବ। କେତେରେ ଦେବେ ଭାଇ BS4 top model?
ଏଇଟା ଆକ୍ଚୁଆଲି ଆମେ ପ୍ରାଇସ୍ ରଖିଛୁ 6,20,000। ଗାଡ଼ି ଆସି ଦେଖନ୍ତୁ, ଟ୍ରାଏଲ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ତାପରେ କ'ଣ କରିବା।
6 20 ନା? ଏବେ ଟପ୍ ମଡ଼େଲ୍ କେତେ ଆଉଛି?
ଏଇଟା ଟପ୍ ମଡ଼େଲ୍ ଆସିଯାଉଛି 10 ପାଖାପାଖି ପଳେଇ ଆସୁଛି।
ଯେଉଁଥିରେ କି ଥ୍ରୀ ସିଲିଣ୍ଡର ଇଞ୍ଜିନ୍ ଆଉଛି, ଏଥିରେ ଆପଣ ଫୋର୍ ସିଲିଣ୍ଡର ରହିବ। ଡିପି କେତେ ଲାଗିବ?
ଡିପି ଦିଅନ୍ତୁ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା।
1.5 ଲକ୍ଷ ନା?
ଆରାମସେ ହେଇଯିବ।
ହେଇଯିବ 5 ବର୍ଷ ଆରାମ।
ଷ୍ଟେପିନ୍ ବି ୟୁଜ୍ ହେଇନି ଆର। 60,000 କିଲୋମିଟର ବି ବ୍ରାଣ୍ଡ ନୂଆ ଚାରିଟା ବି ଟାୟାର ବି ସେ ପକେଇକି ଦେଇଛନ୍ତି।
ଦେଖନ୍ତୁ, ରିକ୍ୱାରମେଣ୍ଟ ଅଛି ଛୋଟ ଗାଡ଼ି, ପୁଣି ତା ଦେହରେ ଅଟୋମେଟିକ୍, ପୁଣି ତା ଦେହରେ ଟପ୍ ମଡ଼େଲ୍, ତା ପୁଣି ମାଇଲେଜ୍ ବି ଦରକାର। ଏ ଗାଡ଼ି ଆପଣଙ୍କୁ ସବୁ କରିକି ଦେଇଦେବ ଗୋଟାଏ ଟାଇମ୍ରେ। ଏଠି ଆପଣ ଫୋର୍ଡ଼ ଫିଗୋ ଅଛି, ଡିଜେଲ୍ ଅଛି?
ଡିଜେଲ୍ ଅଛି।
16ର?
2016ର ଅଛି। ଏଇଟା ରନିଂ ହେଇଛି ପାଖାପାଖି 80,000 85,000 ଭିତରେ ଗାଡ଼ି ରନିଂ ହେଇଛି। ସେକେଣ୍ଡ ଓନର ଗାଡ଼ି, ମାଇଲେଜ୍ ବି ବଢ଼ିଆ ରହୁଛି। ପ୍ରାଇସିଂ ରଖିଛି 3,20,000।
3 କୋଟି। ଆଉ ଗୋଟେ କ୍ୟାସ୍ ଫାଇନାଲ୍ କରୁନାହାନ୍ତି, ଲୋକ ନେଇଯିବେ।
3 ଲକ୍ଷ ଟଙ୍କା ଦିଅନ୍ତୁ, ଦେଇପାରିବେ।
ହେଇଯିବ ଡିଜେଲ୍ ଗାଡ଼ି?
ଆଜ୍ଞା।
ବଡି ବି ଷ୍ଟ୍ରଙ୍ଗ ରହିବ, ମାଇଲେଜ୍ ଠିକ୍ ଠିକ୍ ଠାକ୍ ଆପଣଙ୍କର ଆସିବ ଭାରି, ତା ସାଙ୍ଗରେ ଇଞ୍ଜିନ୍ ପରଫର୍ମାନ୍ସ ବି ଜବରଦସ୍ତ ରହିବ। ଫାଇନାନ୍ସ ହେବ?
ନା, ଫାଇନାନ୍ସ ହେଇପାରିବ।
କ୍ୟାସ୍ରେ ନେବେ?
କ୍ୟାସ୍ରେ ହିଁ ନେଇପାରିବେ।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ନାହିଁ, ଆମେ କରିକି ଦେବୁ।
ଇଏ ଭାଇ ସର୍ଭିସିଂ କଷ୍ଟ 3,000 ନା କେତେ?
4,000 ଭିତରେ ରହିବ।
ଫୋର୍ଡ଼ ଗାଡ଼ିର କିନ୍ତୁ ଆମର ଭୋକ୍ସୱାଗନ୍, ସ୍କୋଡା ଅପେକ୍ଷା କମ୍ ରହିବ।
ଆଜ୍ଞା।
ନାଇଁ, ହୋଣ୍ଡାଠୁ ବି ଟିକେ କମ୍ ରହିବ ଫୋର୍ଡ଼ ଗାଡ଼ି। ତା ପାଖରେ ଆମର ଅଛି ହୁଣ୍ଡାଇର ଏକ୍ସେଣ୍ଟ, ଡିଜେଲ୍ ଅଛି ନା କ'ଣ?
ଏଇଟା ଅଛି ଗ୍ରାଣ୍ଡ ଆଇଟେନ୍ ଅଛି।
ଗ୍ରାଣ୍ଡ ଆଇଟେନ୍ ଅଛି।
ସ୍ପୋର୍ଟସ୍ ମଡ଼େଲଟା ରହୁଛି, 2017ର।
17।
ମାତ୍ର 40,000 କିଲୋମିଟର ଗାଡ଼ି ରନିଂ ହେଇଛି, ଷ୍ଟେପିନ୍ ବି ୟୁଜ୍ ହେଇନି।
ପେଟ୍ରୋଲ?
ପେଟ୍ରୋଲ।
ମାଇଲେଜ 16 17?
ମାଇଲେଜ 15 ପ୍ଲସ୍ ଆସିବ।
କେତେ ରନିଂ ହେଇଥିଲା?
40,000 କିଲୋମିଟର।
ଜେନୁଇନ୍ ନା?
ଆଜ୍ଞା।
ଆଉ ରେଟ୍ କେତେ ଅଛି?
ରେଟ୍ ଅଛି 4,20,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏବଲ୍ ହେଇପାରିବ, ଫାଇନାନ୍ସ ବି କରିହେବ।
4 20 ଟଙ୍କା, 1,90,000 ଦେଲେ ହେବନି?
ଆରାମସେ ହେଇଯିବ।
ତା ସାଙ୍ଗେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ବି ଆପଣଙ୍କର ମିଳିବ। ଆଉ ଗାଡ଼ି ଡେଲିଭରି ନା କ'ଣ କ'ଣ ହେଉଛି?
ୱାସିଂ ହେଉଛି, ପଲିସ୍ ହେଉଛି, ଯଦି ମୋବିଲ ବି ଚେଞ୍ଜ କରିକି ଦେଇପାରିବ, କିଛି
ସେ ଡିପେଣ୍ଡ କରୁଛି ଆପଣଙ୍କର।
ନା, ଏ ଗାଡ଼ିରେ ବି ମୋବିଲ ଚେଞ୍ଜ କରିକି ଦେଇପାରିବ, କିଛି ଅସୁବିଧା
ଏ ଗାଡ଼ିରେ କରିକି ଦେବେ ନାଇଁ କି? ତାପରେ ବଜେଟ୍ରେ ଦରକାର ଆମର ମହିନ୍ଦ୍ରାର କ'ଣ ସେଇଟା ଭାଇ?
ମହିନ୍ଦ୍ରାର ଅଛି କ୍ୱାଣ୍ଟୋ ଅଛି, 2013ର, ସିଙ୍ଗଲ ଓନର ଗାଡ଼ି ରହୁଛି।
13।
ଆପଣ ଏ ଗାଡ଼ି ସେଭେନ୍ ସିଟରରେ ବି ଗାଡ଼ି ପାଉଛନ୍ତି, ଚାହିଁଲେ ବି କମର୍ସିଆଲ ଲଗେଇ ପାରିବେ, ଚାହିଁଲେ ବି ଡୁଆଲ୍ ପର୍ପଜ୍ରେ ୟୁଜ୍।
ଡିଜେଲ ସେଭେନ୍ ସିଟର, ବଡ଼ ଗାଡ଼ି।
ବଡ଼ ଗାଡ଼ି, ମାଇଲେଜ୍ ବି ଜବରଦସ୍ତ ରହୁଛି, 16 ରହୁଛି ମାଇଲେଜ୍।
ରନିଂ କେତେ ହେଇଥିଲା?
ରନିଂ 85,000 ହେଇଛି।
ମାଇଲେଜ ଆପଣଙ୍କ ସାଙ୍ଗେ ସାଙ୍ଗେ ପାୱାରଫୁଲ୍ ଇଞ୍ଜିନ୍ ବି ମିଳିବ। ତା ସାଙ୍ଗରେ ବେଶୀ ବଡ଼ ଗାଡ଼ି ବି ନୁହଁ, ଆପଣ ଯଦି ବ୍ୟାକ୍କୁ ଯିବେ, ବେଶୀ ବଡ଼ ଗାଡ଼ି ବି ନୁହଁ। କେତେ ରେଟ୍ ଅଛି?
ଏଇଟା ଅଛି 2,35,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏବଲ୍ ହେଇପାରିବ, କିନ୍ତୁ ଗାଡ଼ି ଉପରେ ଫାଇନାନ୍ସ ହେଇପାରିବ, ଓନ୍ଲି କ୍ୟାସ୍ରେ ନେଇକି ଯାଇପାରିବେ।
2.35 ଅଛି। ଆଉ ଆପଣ କହିବେ ଗାଡ଼ି କିଛି କାମ ଅଛି ଭାଇ?
ନା, କିଛି କାମ ନାହିଁ।
ହାତ ମାରିବାର ନାହିଁ?
ନା।
ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଆଉ ଆପଣଙ୍କ ରିକ୍ୱାରମେଣ୍ଟ ଗୋଟେ ଅଛି, ବଡ଼ ଗାଡ଼ି କିନ୍ତୁ ରେଟ୍ କମ୍ ଭିତରେ ଦରକାର, ଏଠି ଆପଣ ଦେଖିପାରିବେ। ଆମର ଆରଟି ମୋଟର ସବୁବେଳେ ଆପଣ ଦେଖିବା ପାଇଁ ମିଳିବ। କ୍ୱାଣ୍ଟୋ, ଜାଇଲୋ ଗାଡ଼ି ସବୁ ଦେଖିବା ପାଇଁ ମିଳେ, ଭୋକ୍ସୱାଗନ୍, ସ୍କୋଡା ସବୁ ଦେଖିବା ପାଇଁ ମିଳେ। ବ୍ଲାକ୍ କଲର୍ରେ ଆଉ ଗୋଟେ ବି ଅଛି ବିଷ୍ଟ ଗାଡ଼ି ପୁରା, ଫିଆଟ୍ ଆମର ଅଛି, ଆଭେଞ୍ଚୁରା ନା କ'ଣ ଅଛି?
ଆଭେଞ୍ଚୁରା।
ଆମର ଭୁବନେଶ୍ୱର ନମ୍ବର, ଡିଜେଲ ନା ପେଟ୍ରୋଲ?
ଏଇଟା ଅଛି ପେଟ୍ରୋଲ ଅଛି, ଫାଷ୍ଟ ଓନର ଗାଡ଼ି।
ଗାଡ଼ିରେ ଆପଣଙ୍କର ବଡି ଯେନ୍ତା ରହିବ, ଇଞ୍ଜିନ୍ ସେନ୍ତା ରହିବ। ମାଇଲେଜ ଟିକେ କମ୍ପ୍ରମାଇଜ୍ କରିବେ, କିନ୍ତୁ ପରଫର୍ମାନ୍ସ ଜବରଦସ୍ତ।
ଗାଡ଼ି ପୁରା ଜବରଦସ୍ତ ଅଛି, କିଛି ବଢ଼ିଆ ଲାଗୁଛି।
ଆପଣ ଚଲାଉଛନ୍ତି, କେନ୍ତା ଲାଗୁଛି? ବଢ଼ିଆ ଲାଗୁଛି ଛୋଟ ଗାଡ଼ିରେ ନା? ଗାଡ଼ି ଆମର କେଉଁ ଇୟର୍ ଅଛି?
2016ର ଅଛି, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର, ରନିଂ କେତେ ହେଇଛି?
ରନିଂ ଅଛି 90,000 କିଲୋମିଟର।
ମାଇଲେଜ 15?
ହଁ, 15 ଭିତରେ ରହିବ।
ଗାଡ଼ି ଭଲ ଅଛି?
ଗାଡ଼ି ବହୁତ ବଢ଼ିଆ ଅଛି।
ଇଏ ଫାଇନାନ୍ସ ହେବନି, କ୍ୟାସ୍ ଦେବେ?
ଆଜ୍ଞା।
କେତେ ଦେବେ କହୁନାହାନ୍ତି ଗୋଟେ ଫାଇନାଲ୍?
3,30,000 ଆସ୍କିଂ ପ୍ରାଇସ୍ ଅଛି, ଆପଣଙ୍କ ଚ୍ୟାନେଲ୍ ତରଫରୁ ଯିଏ ଆସିବ 2,85,000 ଫାଇନାଲ୍ ଦେଇପାରିବେ।
2.85।
2.85ରେ ଫାଇନାଲ୍ ଦେଇଦେବି।
ଇନ୍ସୁରାନ୍ସ ସାଙ୍ଗରେ?
ଇନ୍ସୁରାନ୍ସ ଅଛି।
ଅଛି। ସ୍ପେୟାର ପାର୍ଟସ୍ ଭାଇ ମିଳୁଛି?
ସବୁ ମିଳୁଛି, ଆଫ୍ଟର ମାର୍କେଟ ସବୁ ମିଳୁଛି।
ସବୁ ମିଳିଯାଉଛି ନା? ଆଉ ଆମର କଲେକ୍ସନ୍ ବି ଆପଣଙ୍କର ପୁରା ଯେଉଁ ମାର୍କେଟ ଡିମାଣ୍ଡିଂ କଲେକ୍ସନ୍ ଆପଣଙ୍କ ସୋରୁମ୍ର ରହୁଛି। ଆଉ ଏକ୍ସଚେଞ୍ଜଠୁ ନେଇ ସବୁ ଫ୍ୟାସିଲିଟି ବି ଆପଣଙ୍କୁ ମିଳିବ। କିନ୍ତୁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ଧୈର୍ଯ୍ୟ ଧରି ଟିକେ ସମୟ ଦେଇକି ଆସିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ଆଇଛି ମାନେ ଏଇନା ଗାଡ଼ି ଦିଅନ୍ତୁ ସାଙ୍ଗେ ସାଙ୍ଗେ, ଆଉ ସାଙ୍ଗେ ସାଙ୍ଗେ ମୁଁ ଗାଡ଼ି ନେଇକି ଯିବି, ସେ ଜିନିଷ ନ କରି କେଉଁ ଦୁଇଟା ବେଷ୍ଟ ଅପସନ୍, ସେ ଜିନିଷଟା ଚଏସ୍ କରିକି ନିଅନ୍ତୁ। ଆଉ ଅଧିକ ଦିନ ବି ଆପଣ ଚଲେଇ ପାରିବେ। ଟାଟା ନେକ୍ସନ୍ ଅଛି, ସେକେଣ୍ଡ ଜେନେରେସନ୍, ଆମର ସନରୁଫ୍ ମଡ଼େଲ୍ ଅଛି। ଡିଜେଲ୍ ନା କ'ଣ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ।
2023ର।
23ର, ମାନେ ଜଷ୍ଟ ନୂଆ ମଡ଼େଲ୍ ଆସିବା ପୂର୍ବ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ରହୁଛି। ଏକ୍ସଜେଡ୍ ଅଛି ନା କ'ଣ ଅଛି?
ଏଇଟା ଅଛି, ପୁରା ଟପ୍ ମଡ଼େଲଟା ରହୁଛି ଏଇଟା।
ମାନୁଆଲରେ ନାଇଁ? ଏକ୍ସଜେଡ୍ ଗାଡ଼ି ଆମର ରନିଂ କେତେ? 23?
30,000 କିଲୋମିଟର।
30,000। ମାଇଲେଜ 15-16?
ମାଇଲେଜ ଆରାମସେ 15 ପ୍ଲସ୍ ଆସିବ।
ହାଇୱେରେ 16-17 ଏକ୍ସପେକ୍ଟ କରିବ। ଟାଟାର ଟର୍ବୋ ଇଞ୍ଜିନ୍ ଗୁଡ଼ା ବି ମାଇଲେଜ ଠିକ୍ ଠାକ୍ ଆପଣଙ୍କୁ ଦେବ। କେତେ ରେଟ୍ ଅଛି?
ଏଇଟା ରଖିଛୁ ଆମେ 8,60,000 ପ୍ରାଇସିଂ ଅଛି।
8.60। ନୂଆ କେତେ ପଡ଼ୁଛି କି ମଡ଼େଲ?
ନୂଆ ପଡ଼ିଯାଉଛି 13।
13-15 ଭିତରେ ଆପଣ ଆସିବ। ଡିପି କେତେ ଲାଗିବ ଭାଇ?
ଡିପି ଦିଅନ୍ତୁ, 2 ଲକ୍ଷ ଦେଲେ ଆରାମସେ ହେଇଯିବ।
5 ବର୍ଷ ଆରାମସେ ହବ ନା ଅଧିକ ବର୍ଷ ବି ହେଇପାରେ?
23ର ଗାଡ଼ି ଆଜ୍ଞା, ବର୍ଷ ଦେଢ଼ ବର୍ଷର ଗାଡ଼ି।
ଗାଡ଼ି ୱାରେଣ୍ଟି ମିଳିବ ଆପଣଙ୍କୁ ତାପରେ?
ସବୁ କଭର ହେବ।
ପୁରା କମ୍ପାନୀ ୱାରେଣ୍ଟି ବି ଆପଣଙ୍କୁ ମିଳିଯିବ 5 ବର୍ଷଠୁ ନେଇକି। ଆପଣ ଡିପେଣ୍ଡ କରେ ଫାଇନାନ୍ସ ଡିପି କେତେ କ'ଣ ଦେଉଛନ୍ତି। ଡିପି 25ରୁ 30% ଦିଅନ୍ତୁ, ଅଧିକ ଦିନ ଯାଇ ଫାଇନାନ୍ସ ହେଇଯିବ। ଆଉ ଆମର କହିବା କମ୍ ଇଣ୍ଟରେଷ୍ଟ ରେଟ୍ ବି ପଡ଼ିବ। ଆଗକୁ କେଉଁ ଗାଡ଼ି ଆସିବାର ଅଛି ଭାଇ?
ଆଗକୁ ଆସୁଛି ବୋଲେରୋ 7 ସିଟର ଆସିଯିବ। ବହୁତ ଗାଡ଼ି ଆଉ ଆସିବ, ଆମେଜ୍ ଘରିକା ସବୁ ବହୁତ ଗାଡ଼ି ଅଛି ଆସିବ।
ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସିକି ପହଞ୍ଚିବେ।
ଏଇଟା ଆସିବ, ଭୁବନେଶ୍ୱର ଆସିବ। ଭୁବନେଶ୍ୱର ଆସିଲେ ଆପଣ ଖୋର୍ଦ୍ଧା ପଟୁ ଆସିଲେ ବରମୁଣ୍ଡା କ୍ରସ୍ କରିବେ, ଗୋଟେ ସିଆରପି ଛକ ପଡ଼ିବ। ସିଆରପି ଛକରୁ ଠିକ୍ ଲେଫ୍ଟ ସାଇଡ଼୍ ପଶି ଗୋଟେ ଏକାମ୍ରକାନନ ପାର୍କ, ଠିକ୍ ପାର୍କର ସାଇଡ଼୍ ଗଳିରେ ଆମ ସୋରୁମ୍। ନହେଲେ ଗୁଗୁଲ୍ ମ୍ୟାପ୍ରେ ବି ଲୋକେସନ୍ ବି ପାଇପାରିବେ, ନହେଲେ ଫୋନ୍ କଲେ ବି ମୁଁ କହିପାରିବି।
ମେନ୍ ରୋଡ଼ରୁ ମାତ୍ର 100ରୁ 150 ମିଟର ରହୁଛି।
ଆଜ୍ଞା।
ରବିବାର ବି ଖୋଲା ରହୁଛି?
ଆଜ୍ଞା।
କେତେଟା କେତେଟା ସୋରୁମ୍ ଖୋଲା ରହୁଛି?
ପ୍ରତିଦିନ ଆମର ସକାଳ 10ଟାରୁ ସନ୍ଧ୍ୟା 6ଟା ଯାଏ ଖୋଲା ରହୁଛି। ସଣ୍ଡେ ଦିନ ହାଫ୍ ଡେ, ନହେଲେ ବେଳେବେଳେ ଫୁଲ୍ ଡେ ବି ରହୁଛି। ଆପଣ କଲ୍ କରି କଣ୍ଟାକ୍ଟ କରିବେ, ଆମେ ଜଣେଇଦେବୁ।
ସଣ୍ଡେ ଦିନ ଆସିବା ପୂର୍ବରୁ ଟିକେ ଫୋନ୍ କରିଦିଅନ୍ତୁ ଯଦି ଦୂରରୁ ଆସୁଛନ୍ତି। ତେବେ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଆପଣ ଏତେ ସମୟ ଧରି ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମତାମତ ଯେମିତି ନ ଭୁଲନ୍ତି, ଆପଣଙ୍କୁ କେଉଁ ବଜେଟ୍ରେ କେମିତିଆ ଗାଡ଼ି ଦରକାର ଆରଟି ମୋଟର୍ସ। ସେ ପର୍ଯ୍ୟନ୍ତ ଆତିଶ ଭାଇ ଆମର ରହିଲେ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।